ତ ସାଙ୍ଗମାନେ, ଆଉ ଆକ୍ଚୁଆଲି ଏବେ ଟିକେ ମାନେ ଲଗେଜ ରେଡ଼ି କରିବି। ଆଉ ତ କାଲି ଯେହେତୁ ସକାଳୁ ବାହାରିବାକୁ ପଡ଼ିବ ଗଣେଶରୁ, ତ ସେଥିପାଇଁ ଏବେ ଲଗେଜ ସବୁ ରେଡ଼ି କରିବି। ତ ଆସନ୍ତୁ, ଆପଣ ସବୁ ସେୟାର କରିବା କ'ଣ କ'ଣ ସବୁ ନେଇକି ଯାଉଛି ମୁଁ। ଆଉ ଦେଖିପାରୁଥିବେ ଅଲରେଡ଼ି ମାନେ ଆଗ ସବୁ ଏମିତି ପକେଇଛି, ତାକୁ ସଜେଇକି ରଖିବି। ତ ସାଙ୍ଗମାନେ ଦେଖନ୍ତୁ ମୋ ଡ୍ରେସ୍ ଗୁଡ଼ାକ କେମିତି, ମାନେ ଟୋଟାଲି ଅଲଗା ଡ୍ରେସ୍ ସବୁ। ଆଉ ସବୁ ପୁରେଇବି। ଆଉ ଲୁଗା ନୁହେଁ, କିନ୍ତୁ ଜଣା ପଡୁଛି ବେଶୀ ଲୁଗା। ତାପରେ ଚଉଦି ଚଉଦି ପୁରେଇଲେ କମ୍ ଲୁଗା। ଆକ୍ଚୁଆଲି ଚାରିଟା ସାର୍ଟ ଆଉ ଚାରିଟା ହାଫ୍ ଇଣ୍ଡିଆନ୍ ଏଣ ଅଛି କିଛି, ଦେଖିବା ଆଉ। ହେଲା। ଆକ୍ଚୁଆଲି ଆଇରନ୍ ମାରି ରଖିଲେ, ମୁଁ ତାକୁ ଟିକେ ନଷ୍ଟ କରିଦେଇଛି। ଆଉ ତ ସାଙ୍ଗମାନେ ଦେଖନ୍ତୁ, ଏତିକିରେ ଏମିତି ଉଞ୍ଚା ଦେଖାଗଲାଣି। ଆପଣ ଭାବନ୍ତୁ ଆଉ ସବୁ ପୁରେଇଲା ପରେ କେମିତି ଦେଖାହବ। ଆଉ ରହିଲା ଜ୍ୟାକେଟଟା, ଜ୍ୟାକେଟ ରଖିଲି ମୁଁ ଭାବୁଛି ମାନେ ଉଞ୍ଚା ବେଶୀ ଦେଖାହବ। ଏଇଟା ପଛକୁ ରଖିବା ଥାଉ। ଦେଖନ୍ତୁ, ଆମର ତ ସବୁ ଲଗେଜ ପ୍ୟାକିଂ ସରିଗଲା, ମାନେ ଲୁଗା ସବୁ ପ୍ୟାକିଂ ସରିଗଲା। ଆଉ ଦୁଇଟା ରଖିଲି, ଏଇଥିରେ ଡ୍ରେସ୍ ପିନ୍ଧିକି ଯିବି। ଆଉ ସେଠାରେ ବି ପୁରେଇ ଦେଇଛି ସେ ବ୍ୟାଗରେ। ଆଉ ଏପଟରେ ଏଇ ଦୁଇଟା ରହିଲା, ଆଉ ଭିତରେ ଆରାମସେ ପଶିଯିବ। ଆହୁରି କିଛି ପୁରେଇବାର ଅଛି, ଦେଖିବା, ନର୍ମାଲି ପୁରେଇଦେବା ସେଥିରେ। ଆଉ ସେମିତି କିଛି ନାହିଁ। ଆଉ ହେଇଗଲା, ସବୁ ଫିନିଶ୍ ହେଇଗଲା। ଦେଖନ୍ତୁ ତଳେ କେତେ ଥିଲା, ସବୁ ଫିନିଶ୍ ହେଇଯାଇଛି। ସେଠି ବି କିଛି ନାହିଁ, ଆରାମସେ ପୁରେଇଲେ। ଆକ୍ଚୁଆଲି ଏଇଟା ଉଞ୍ଚା ଦେଖା, ଦେଖନ୍ତୁ ଦବିଯିବ ଭିତରୁ, ପୁରା ଭିତରୁ ଦବିଯିବ। ଆକ୍ଚୁଆଲି ମାନେ କ'ଣ ନା ଡ୍ରେସ୍ ଗୁଡ଼ା ରହିଛି ତ ସେଥିପାଇଁ। ଆଉ ଭିତରେ ସବୁ ମୋ ଡିବା ଫିବା ସବୁ ଅଛି ତା ଭିତରେ। ଡିବା ମାନେ ମୋ ଘଣ୍ଟା ଖୋଳ ଇଏ ସିଏ ସବୁ କିଛି ଅଛି ତା ଭିତରେ। ତ ଦେନ୍ ଥାଉ ଏତିକି ଏମିତି ଆଉ ପ୍ୟାକିଂ କରିଦେବା। ଆଉ ମମି ଆସନ୍ତୁ, କ'ଣ ସବୁ ଦେବେ ଦେଖିବା, ପୁରେଇଦେବା ସେଥିରେ। ଆଉ ସିପନ ଆମର ମନ ଦୁଃଖ। ଆଉ ଆକ୍ଚୁଆଲି ସିପନ ଯିବନି, ତ ମୁଁ ଯିବି। ସିପନର ମନ, ମୁଁ ଏକଲି ଏକୁଟିଆ ଯିବି, ତ ତା ମନ ଦୁଃଖ। ତ ଓକେ ଦେନ୍, ଆଉ ସବୁ ପ୍ୟାକିଂ ସାରିଦେବା, ତାପରେ ଦେଖିବା ଆଉ।
ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ତ? ଆଶା କରୁଛି ବହୁତ ଭଲରେ ଥିବେ, ଖୁସିରେ ଥିବେ। ମହାପ୍ରଭୁଙ୍କ ଏତିକି ପ୍ରାର୍ଥନା କରୁଛି ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ବିନ୍ଦାସ ରୁହନ୍ତୁ। ତ ଫ୍ରେଣ୍ଡସ୍, ଆଉ ଟିକେ ଆବାଜଟା କେମିତି କ'ଣ ଆସୁଥିବ, କାହିଁକିନା ତଣ୍ଟି ବସିଯାଇଛି ମୋର। ଆଉ ସକାଳେ ଏବେ ଶୋଇକି ବି ଉଠିକି ଏବେ ଭିଡ଼ିଓ ଷ୍ଟାର୍ଟ କରିଛି। ଆଉ ଆଜିର ବ୍ଲଗ୍ଟି କେମିତି କ'ଣ ଅଛି ଆପଣ ତ ଥମ୍ବନେଲ୍ରେ ଦେଖି ଜାଣିସାରିଥିବେ, ଆଉ ଆପଣ ତ କହିବାକୁ ପଡ଼ିବନି। ଆଉ ତ ଚାଲନ୍ତୁ, ଆକ୍ଚୁଆଲି ମାନେ ଏଦିନ ହେଲା ମୁଁ ଲାଇଭ୍ରେ ଯେଉଁ କହୁଥିଲି ଗୋଟେ ଜାଗାକୁ ଯିବାର ଅଛି, ଆଉ ସେଇଟା ଆଜି ସେଇଦିନ ଆସିଯାଇଛି ଆଉ ମୁଁ ଆଜି ଯାଉଛି। ତ ସେଥିପାଇଁ ବହୁତ ସକାଳୁ ଉଠିକି ଭିଡ଼ିଓ ଷ୍ଟାର୍ଟ କରୁଛି। ଆଉ ଗୋଟେ କଥା ହେଲା, ମାନେ ଏତେ ଥଣ୍ଡା ଲାଗୁଛି ଯେ ମୋ ହାତ ଥରୁଛି ବ୍ଲଗ୍ କରିବା ପାଇଁ। ତ ଚାଲନ୍ତୁ, ସମସ୍ତେ କ'ଣ କ'ଣ କରୁଛନ୍ତି ଆପଣ ସବୁ ସେୟାର କରିବା, ଆଉ କେଉଁଠି କ'ଣ ଯାଉଛି ଏଇ ବ୍ଲଗ୍ରେ ଆପଣ ଦେଖିବା ପାଇଁ ପାଇବେ। ଚାଲନ୍ତୁ, ଏପଟରେ ସମସ୍ତେ ବାପା ସେଠି ସିପନ ସବୁ ଶୋଇଛନ୍ତି। ସିପନ ଆକ୍ଚୁଆଲି ଉଠିଲେ ବହୁତ କ'ଣ, ତାଙ୍କ ସ୍କୁଲ ଟାଇମ୍ ବି ଅଛି। ଆଉ ଏପଟରେ ମମି ରୋଷେଇ କରୁଛନ୍ତି। ଏପଟରେ ବସିଛି ଆମର ଆଳୁ କଷା। ଆଜି କ'ଣ କ'ଣ ରୋଷେଇ ହେଉଛି?
ଆଳୁ କଷା ହେଉଛି, ପୋଟଳ ଆଳୁ ରସା, ଭେଣ୍ଡି ଗୋଟା ଭଜା, ଆଳୁ ଚୋଖା।
ବାପରେ, ଆଜି କେତେ ବେଳ ଉଠିଲୁଣି ମତେ କହ ତ?
5ଟାରେ।
ଆକ୍ଚୁଆଲି ମମି ଉଠିଲେଣି ବହୁତ କଣ, ଉଠିକି ସବୁ ରୋଷେଇ ବୋଷେଇ ତାଙ୍କ କାମ ସାରୁଛନ୍ତି। ଆଉ ମାନେ ବହୁତ ସାରା କାମ ଯେହେତୁ ଅଛି ତାଙ୍କର, ତ ସେଥିପାଇଁ ସେ କାମ ତାଙ୍କ ସାରୁଛନ୍ତି। ତ ଚାଲନ୍ତୁ, ଆମେ ଆମ କାମ ସାରିଦେବା ଧୀରେ ଧୀରେ। କାଲି ଆକ୍ଚୁଆଲି ମୁଁ ବ୍ଲଗ୍ କରୁଥିଲି, ହେଲେ ମାନେ କ'ଣ ନା ମୋର ଟିକେ ବ୍ୟସ୍ତ ଟିକେ ରହିଗଲି ଆଉ ବ୍ଲଗ୍ କଣ୍ଟିନ୍ୟୁ କରିପାରିଲିନି।
ତ ସାଙ୍ଗମାନେ, ବାପା ଜୁତା ଏକା ପିନ୍ଧିଲେଣି ଆଉ ମୁଁ ବି ରେଡ଼ି ହେଇସାରିଛି। ମମି ତାଙ୍କ ସେଠି ଲଗେଜ ନେଇ ରଖିଦେଇଛନ୍ତି, ମୋ ବ୍ୟାଗ୍ ଏଠି ସେଠି ଲଗେଜ ନେଇ ରଖୁଛି। ମୋ ଆଟେଷ୍ଟଟା ଯେତେବେଳକୁ 3-4 ରାଉଣ୍ଡ ଖୋଲି ସାରନ୍ତାନି। ଆକ୍ଚୁଆଲି ପ୍ରବଳ ଓଜନ ହେଇଯାଇଛି ଏଇଟା।
ଟେକି ପାରିବୁ ନା?
ମୁଁ କିସ କରିବି ଭାବୁଛି। ମାନେ ସାଙ୍ଗମାନେ, କିଛି ପୁରେଇନି, ଖାଲି ଡ୍ରେସ୍ ପୁରେଇଛି, ଆଉ କିଛି ପୁରେଇନି। ଏତିକି ଓଜନ, ମାନେ ମୋ ଡ୍ରେସ୍ କେତିକି।
ଚାରିଟା ପ୍ୟାଣ୍ଟ, ଚାରିଟା ସାର୍ଟ, ଏଇଟା ସବୁ ପୁରେଇଛି, ଦେଖିଲାକୁ ଏତିକି ଓଜନ ନା। ଖେଳୁଛି ତା ଦେହରେ ସିଏ ଏଠି। ଓଇ, କୋଥାয় ଗଲୁ? ଯାଉଛି ମୁଁ।
ଯାଉଛି।
ଆସୁଛି। ବେଳ ପୁଣି ଆସିନି। ଦେଖିଲି ମୁଁ ଭ୍ରମଣରେ ଭାଇ ଏବେ। ଆଉ ଆକ୍ଚୁଆଲି କାର୍ ବୁକିଂ କରିଦେଇଛି, ଆସୁଛି କାର୍। ଆଉ ସମସ୍ତ ମନ ଦୁଃଖ ହେଲା। ମାନେ ମୋ ଲଗେଜ ଆଜି ଏଥର ଭାରି ହେଇଛି ମାନେ। ସେଇବା ମୁଁ ସେଠି ପୁଣି ନେବିନି କି?
ସେଠି ସବୁ ସିଷ୍ଟମ ନାହିଁ ଆଉ।
ସେଠି। ଆଉ ତ ସାଙ୍ଗମାନେ, ଆଉ ଗାଡ଼ି ଆସିଗଲା ତ ସାଙ୍ଗେ ସାଙ୍ଗେ ଆଇଲା, ଜାଣିପାରିଲିନି ତ ଭିଡ଼ିଓ ତ କରିପାରିଲିନି, ଲଗେଜ ମଗେଜ ରଖିଲି ସବୁ। ଦେଖନ୍ତୁ, ବାବା ଏଠି ବସିଛନ୍ତି ଆଉ ମୁଁ ଏଇଠି ବଇଛି ଏପଟରେ ପଛ ଏଇଠି। ଆଉ ଚାଲନ୍ତୁ, କିଏ କିଏ ଯାଉଛନ୍ତି ମୋ ସହିତ ଆଉ କୋଉଠି ଯାଉଛି ତ ଆମ ସବୁ ଆପଣଙ୍କ ସହ ସେୟାର କରିବି, ଦେଖନ୍ତୁ।
In 400 meters, turn right.
ଏଠି ଛିଡ଼ା ହେଇଛନ୍ତି, ଟିକେଟ୍ କାଟୁଛନ୍ତି। ଆମର ତ କାଟିନି।
ପ୍ଲାଟଫର୍ମ ଟିକେଟ୍ ଭିତରେ ମିଳୁଛି।
ସେଠି ବାଇରେ କରିଦେଇଛନ୍ତି।
ମୁଁ ତାକୁ ଦେଖିନି, ତା ଭିତରେ
ମୁଁ ଏଇଟା ଧରୁଛି।
ଏ ମା, ଏ ଜିନିଷଟା କାହିଁ ଲୁଚେଇକି ରଖିବ? ତା ଜ୍ୱର
କାହାକୁ?
ଏ ଜିନିଷଟା।
ସେ ଜିନିଷଟା ଆକ୍ଚୁଆଲି ଆମ ମାନଙ୍କ ପାଇଁ।
ସେଇଟା ତମ ପାଇଁ ଯେ, କିନ୍ତୁ ତାକୁ ଦେଖେଇବନି ନହେଲେ ପୁରା।
ଚାଲ। ଏ।
ସିଏ ବି ଚାଲିଥିଲେ ଗଲା ବୋଲେ।
ହଁ।
ହଁ, ତାହେଲେ
ଆଉ କିସ କରି ଅଛି ମାନେ ମୋ ବାପା ଭାବୁଛନ୍ତି ଏକା ଥରକରେ ଖାଇଦେବେ। ଏ ମୋର ପଳେଇ ଆଇଲା। ସେ ଲିଫ୍ଟରେ ଆସେ, ଏଇଟାରେ ହିଁ ଆସେ, ସେ ଲିଫ୍ଟରେ ହିଁ ଆଇଲି। ବାହାରିବନି ଆଜି, ଆସନି। ହଁ, ଧନୀ ଲୋକ।
କେତେ ନମ୍ବର ପ୍ଲାଟଫର୍ମ?
କେତେ ନମ୍ବର ଦେଖିନି, ମୁଁ ଦେଖିତେ ପଡ଼ିବ। ଏ କେତେ ନମ୍ବର ପ୍ଲାଟଫର୍ମ? କେତେ ନମ୍ବର ପ୍ଲାଟଫର୍ମ?
ମୁଁ ନିଜେ ବି ଜାଣିନାହିଁ।
ଆଉ
ଯେଇଟାରେ ଆସିବ ସେଇଟାରେ ପଳେଇବା।
ହଁ, ଆମେ ସବୁ ଘର ଛାଡ଼ିକି ଏଠି ପଳେଇବୁ।
ପୁରୁଣା ଜାମା ପିନ୍ଧିକି ତାକୁ ନେଇକି ଆଇଛୁ।
କୁଆଡ଼େ ଯିବୁ ଲୋ?
ସେ ଅଲରେଡି ପିନ୍ଧିବା ପାଇଁ ତା ପାଇଁ
ତ ସାଙ୍ଗମାନେ, ଇଏ ସବୁ ଯିବେ ଓଡ଼ିଶା ଆଉ ଆଙ୍କୁ ଟିକେ ବାଟେ। ମୁଁ କିନ୍ତୁ ଓଡ଼ିଶା ଯିବିନି, ମୁଁ ଖାଲି ବାଟେ ଦେବି, ଅଧା ବାଟରେ ଛାଡ଼ିଦେଇ ପଳେଇ ଆସିବି। ପଳେଇ ଆସିବିନି, ମୁଁ ଅଲଗା ଜାଗା ପଳେଇ ଆସିବି। ହଁ, ଏଇଟା କିଛି ହେଇଛି, ମୁଁ ଦେଇଥିଲି, ମୁଁ ସେଇଟା ପିନ୍ଧିବି, ଅସୁବିଧା ହେଇଛି ତ ଜ୍ୟାକେଟ୍ ନାହିଁ କି?
ଜ୍ୟାକେଟ ନାହିଁ।
ସିଏ ମୋବାଇଲ ନେଲା। ଆମ ତମ ଭାଇ, ତମ ମୋବାଇଲଟା ତ ବହୁତ ଫିକା, ଆମେ ଯାହା ଦେଖାଅ ସେଇଟା ଚଳେଇଦେବା। ଆଉ ଆକ୍ଚୁଆଲି ସିଏ ତା ଲୁଗା ପିନ୍ଧିକି ଆଇଛି, ଏଇଟା ତାକୁ ଥଣ୍ଡା ଲାଗିବ। ତା ଲୁଗା ଆକ୍ଚୁଆଲି ମୋ ପାଖରେ ଥିଲା, ମୁଁ ରଖିଦେଇଛି, ମାନେ ଲଗେଇଦେଲି ପୁରା ପୁଣି ଭିତରୁ ରଖିଛି। ତ ଟ୍ରେନ୍ ଆସିନାହିଁ ଆକ୍ଚୁଆଲି, ଟ୍ରେନ୍ ଆଇଲେ ଯାଇକି ହବ। ଆମେ SMTରେ ଏବେ ଅଛି ଯେଉଁଠି ରେଲୱେ ଷ୍ଟେସନରେ, ଦେଖିବା ଆଗକୁ କ'ଣ ହେଉଛି।
ଟ୍ରେନ୍ ତ ଆସିନି, ଆସୁ ଆଉ ଆମେ ନେଇକି ଯିବା ତାକୁ। ଆଉ ଆମେ ତାକୁ ନେଇକି ଯାଇକି ସିଏ ଆମକୁ ନେଇକି ଯିବ, ଦେଖାଯିବ। ଟ୍ରେନ୍ ଆସିକି ପହଞ୍ଚି ଯାଇଛି।
ବ୍ଲଗ କରିକି ପଳେଇବା।
ଆଉ ଦେଖନ୍ତୁ, ଆକ୍ଚୁଆଲି ଏଇ ଟ୍ରେନ୍ଟା କିନ୍ତୁ ଏତେ ଆମେ ସବୁ କନଫ୍ୟୁଜ୍ ଅଛେ, ଯେହେତୁ ଏଇଟା ମାନେ ଆଇଲା ଏବେ ଆଉ ଆସିବ, ତାପରେ ଯିବ ଏଇଟା ଆଉ ନା କ'ଣ। ଆମେ B13 ଅଛି, ଏଠି B12 ଆମର ଅଛି। ଆମେ କିନ୍ତୁ ଆଗେଇ ଛିଡ଼ା ହେଇଛୁ, କାହିଁକିନା ଏତେବେଳେ କନଫର୍ମ ନା। ଇଏ ସବୁ ସଫାସୁତୁରା କରିସାରିଲା ପରେ ଯଦି ଖୋଲିବ ତାପରେ ଜାଣିପାରିବ। ଆଉ କିଆ ବୋଲିସ୍?
ଏତେ ବୋଧେ କିଛି କହିନାହୁଁ, ବାକି ଆମେ ଚାଲିଲେ ଆଉ।
ଏଇ ଛୁଆଟା ଯାହା ହଇରାଣ କରୁଛି ସମସ୍ତଙ୍କୁ, କାହିଁକିନା ତା ନାକରୁ ସବୁ ସିଙ୍ଗାଣି ବାହାରୁଛି।
ମାଲୋ ମାଲୋ, ପୁଛି ଦେ, ପୁଛି ଦେ, ପୁଛି ଦେ, ପୁଛି ଦେ।
ମାନେ ସିଏ ଯିବେନି ଆମ ସହିତ, ଇଏ ଯିବେନି।
ଗୋଟେ ଲୋକ ବି ପ୍ରସ୍ତାବ ତା ବୋଲି ତାକୁ କହିବ ନା ତୁ ଏଠି ରଖ ବୋଲି। ଦିଟା ହଉ କିଛି କଲେ ଗୋଟେ ଲୋକ ବି ପ୍ରସ୍ତାବ ହେଇନି, ତା ବୋଲି କହିବା ନାହିଁ ମୁଁ ଭିତରେ କଣ କରୁଛି ମାନେ ମୋର ସବୁ ଏଇଟା ସବୁ କଥା ନାହିଁ।
ତମେ ଯାଅ। ଆମ ଲଗେଜ ସବୁ ଗେବେ। ତ ସାଙ୍ଗମାନେ, ଆଉ ଏବେ ସବୁ ବିଛଣା ବିଛଣି କରିଦେଇଛି, ସେ ବିଛେଇ ଦେଲେ ତାଙ୍କର ଗୋଟେ କାଟିଦେଲେଣି।
ପଡ଼ିବନି।
ଦେଖନ୍ତୁ, ଆମର ସବୁ ବିଛଣା ଏଠି ସରିଯାଇଛି ସବୁ, ଆଉ କାଣ୍ଡେଇ ଆମର ସେଠି ଶୋଇଲେଣି। ଆକ୍ଚୁଆଲି ରାତିରେ ସବୁ ଶୋଇନେ ଯେହେତୁ, ତ ସବୁ ଶୁଆ ଶୁଇ କରିବା। ଆକ୍ଚୁଆଲି ବିଛଣା ବିଛଣି କରିଦେଲି। ଆଉ ବାପା ଆକ୍ଚୁଆଲି ଆମର ତଳେ ସିଟ୍ ଦୁଇଟା, ଆଉ ମାନେ କମ୍ଫର୍ଟେବଲ୍ ଏତେ ଲାଗୁନି ମାନେ ଯେଉଁ ଟ୍ରେନ୍ ଆମେ ଆଇଛେ ହମସଫରରେ। ତ ବାପା ଆମର ସବୁ ପଳେଇଲେଣି, ମାନେ ବାଇରେ ଅଛନ୍ତି କିନ୍ତୁ ପଳେଇ ଯିବେ। ଆଉ ସେ ଶୋଉନାହିଁ, ତା ବାପା ଖୋଜୁଛି ସେ।
ଏଇଟା କାହିଁକି ପାଟିରେ ପଡୁଛି? ଏଟା କି ଜିନିଷ ଗୋଟେ ଅଭଦ୍ର ଜିନିଷ। ଶୋଇଠି ସବୁ ଗୋଡେଇ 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 ମାରିବି ଧରି।
କେମିତି ହଉଛି କାନା ସେ କୁଆଡ଼େ ଯିବ ମା? ଜାନା ବାଇରୁ ଜାନା ହୁ ଅଛନ୍ତି। ସାଙ୍ଗମାନେ, ଆମର ଦୋସା ଆଉ ଆଳୁ କଷା ଆସିଗଲା ଖାଇବାର ପାଇଁ। ମମିଙ୍କ ହାତ ତିଆରି, ମମିଙ୍କ ହାତ ତିଆରି, ମମିଙ୍କ ହାତ ତିଆରି। ଆଉ ଲାଷ୍ଟ ଏଇଟା ଦେଖିବା, ତାପରେ ଦେଖିବା।
ଖାଇବନି।
ତ କିସ ଖାଇବ ଏ?
ଖାଇଲେ କାହିଁକି ହଉଛୁ?
ତ ସରି ସାଙ୍ଗମାନେ, ଆଉ ଆକ୍ଚୁଆଲି କ'ଣ ନା ମାନେ ନିଦ ଅଳସରେ ମୁଁ ବ୍ଲଗ୍ରେ କ'ଣ କ'ଣ କହିବି, କିସ କରିବି ଜାଣିପାରୁନି। ତ ଯାହା କରୁଛି କରୁଛି, ଆଉ ତାପରେ ବ୍ଲଗ୍ଟା ଯାହା ଆସିବ ଭଲସେ ଆସିବ। ଆକ୍ଚୁଆଲି ମୁଁ ଟୋଟାଲି କ'ଣ କହିଛି, କିସ କରିଛି ଜାଣିନି ଏତେ ମୋତେ। ଆଉ ଦେଖନ୍ତୁ ବାଇରେ ଭ୍ୟୁ। ଟ୍ରେନ୍ ତ ଛାଡ଼ିଦେଲା, ଆମ ଭିଡ଼ିଓ ତ କରୁଥିଲି ସେତେବେଳେ। ଦେଖନ୍ତୁ,